ଆମ ସମାଜରେ ଅନେକ ଗୁଡ଼ିଏ ରୀତିନୀତି ରହିଛି, ଯାହାକୁ ଆମେ ମାନିଥାଉ ଆଉ ଏହାକୁ ମଧ୍ୟ ବିଶ୍ୱାସ କରିଥାଉ। ଏମିତି ଅନେକ ନୀତି ନିୟମ ରହିଛି, ଯାହାକୁ କିଏ ଅନ୍ଧବିଶ୍ୱାସ କହୁଛି ତ ଆଉ କିଏ ବୈଜ୍ଞାନିକ କାରଣ ଥିବା ଦର୍ଶାଉଛି। ତଥାପି ଏଭଳି ଅନେକ ନିୟମ ରହିଛି, ଯାହାକି ଆଜି ମଧ୍ୟ ସମାଜରେ ଅନେକ ଲୋକ ମାନୁଥାନ୍ତି। ତେବେ ଆପଣ ଜାଣିଛନ୍ତି କି ନୂଆ ଘର ପ୍ରବେଶ ବେଳେ କ୍ଷୀର କାହିଁକି ଫୁଟାଯାଏ ଆଉ କ୍ଷୀରି କାହିଁକି ଖାଇବାକୁ ଦିଆଯାଏ? ତେବେ ଏମିତି ନିୟମ କାହିଁକି ରହିଛି, ଆପଣ ଏ ସମ୍ପର୍କରେ ଜାଣିଛନ୍ତି କି? ତେବେ ଏ ସମ୍ପର୍କରେ ଜାଣିନାହାନ୍ତି କି? ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଜାଣିପାରିବେ ଅନେକ ଗୁଡ଼ିଏ କାରଣ। ଆମେ ଯେତେବେଳେ ନୂଆ ଘର ପ୍ରତିଷ୍ଠା କରିଥାଉ, ସେତେବେଳେ ହୋମ କରିଥାଉ ଏବଂ ଘରକୁ ପବିତ୍ର କରିବା ପାଇଁ ଘରର ପ୍ରତ୍ୟେକ କୋଣରେ ଗଙ୍ଗା ପାଣି ଛିଞ୍ଚିଥାଉ। ଏହା ସହ ପୂଜାପାଠ କରାଯାଇଥାଏ, କାରଣ ବିଶ୍ୱାସ ରହିଆସିଛି କି ଏଭଳି କଲେ ଘରୁ ନକାରାତ୍ମକ ଶକ୍ତି ଉଭେଇ ଯାଇଥାଏ ଏବଂ ସକାରାତ୍ମକ ଶକ୍ତି ପ୍ରବେଶ କରିଥାଏ, ଯାହାଦ୍ୱାରା ଧନଜନ ସାଙ୍ଗକୁ ସୁଖ ସମୃଦ୍ଧି ପ୍ରାପ୍ତ ହୋଇଥାଏ। ତେବେ ଗୃହ ପ୍ରବେଶ ବେଳେ ପଣ୍ଡିତ କହିଥାନ୍ତି କି ଘରର ମହିଳା କ୍ଷୀର ଫୁଟାଇବା ପାଇଁ। ତେବେ ଏହା ପଛରେ ଏକ ବିଶେଷ କାରଣ ରହିଛି। କାରଣ କ୍ଷୀରର ରଙ୍ଗ ହେଉଛି ଧଳା, ଆଉ ଏହି ଧଳା ହେଉଛି ଚନ୍ଦ୍ରଙ୍କ ପ୍ରତୀକ। ଚନ୍ଦ୍ର ହେଉଛନ୍ତି ଶାନ୍ତି, ସୁଖ ଏବଂ ସମୃଦ୍ଧିର ପ୍ରତୀକ। ଏଣୁ କ୍ଷୀର ଫୁଟାଇ ପ୍ରବେଶ କରିବା ଦ୍ୱାରା ଘର ଉପରେ ଚନ୍ଦ୍ର ଏବଂ ମା ଲକ୍ଷ୍ମୀଙ୍କ କୃପା ବଢ଼ିଥାଏ, ଯାହାକୁ ସମସ୍ତ ହିନ୍ଦୁ ଧର୍ମର ଲୋକେ ବିଶ୍ୱାସ କରିଥାନ୍ତି। ଏଣୁ ସବୁବେଳେ ଗୃହ ପ୍ରବେଶ ବେଳେ ଏହାକୁ କରିଥାନ୍ତି ସମସ୍ତେ। ତେବେ କ୍ଷୀର ଫୁଟିବା ପରେ ଏଥିରେ ଚିନି ଏବଂ ଚାଉଳ ମିଶାଇ କ୍ଷୀରି ପ୍ରସ୍ତୁତ କରାଯାଇଥାଏ। ଆଉ ଏହି କ୍ଷୀରିକୁ ପ୍ରଥମେ ଭଗବାନଙ୍କ ଉଦ୍ଦେଶ୍ୟରେ ନୈବେଦ୍ୟ ଅର୍ପଣ କରାଯାଇଥାଏ। ଏହାପରେ ସେହି କ୍ଷୀରିକୁ ଘରେ ଉପସ୍ଥିତ ଥିବା ସମସ୍ତଙ୍କୁ ପ୍ରସାଦ ଭାବେ ବଣ୍ଟନ କରାଯାଇଥାଏ। ତେବେ ଏହି କ୍ଷୀରି ଖାଇବା ପଛରେ ମଧ୍ୟ ଏକ ବିଶେଷ କାରଣ ରହିଛି। ବିଶ୍ୱାସ କରାଯାଏ କି କିଛି ମିଠା ଖାଇ ଗୃହ ପ୍ରବେଶ କରିବା ଦ୍ୱାରା ଏଭଳି ମିଠା ଏବଂ ସ୍ନେହ ଜୀବନ ସାରା ପରିବାରରେ ରହିବ। ଏହା ସହ ପରସ୍ପର ମଧ୍ୟରେ ସହଯୋଗ ସହିତ ପରିବାର ଲୋକେ ଭବିଷ୍ୟତରେ ଉନ୍ନତି କରିଥାନ୍ତି ବୋଲି ପୂର୍ବପୁରୁଷରୁ ମାନି ଆସୁଛନ୍ତି। ଏଭଳି ପ୍ରାୟ ସମସ୍ତ ହିନ୍ଦୁ ସମ୍ପ୍ରଦାୟର ଲୋକଙ୍କ ଗୃହପ୍ରବେଶ ବେଳେ ଦେଖିବାକୁ ମିଳିଥାଏ। ତେବେ ଆପଣ ଏହାକୁ ମାନନ୍ତି କି ନାହିଁ ଏବଂ ଆପଣଙ୍କ ଅଞ୍ଚଳରେ ଗୃହପ୍ରବେଶ ବେଳେ ଅନ୍ୟ କୌଣସି ନୀତି ମାନନ୍ତି କି? ତେବେ ତାହେଲେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। Bureau report, Nandighosh digital.